ଡିପଥେରିଆ ନେଲା ଆଉ ଏକ ଜୀବନ। କୋରାପୁଟ ଜିଲ୍ଲାରୁ ସ୍ଥାନାନ୍ତର ଜଣେ ଶିଶୁର ମୃତ୍ୟୁ। ଡିପଥେରିଆରେ ପୀଡ଼ିତ ହୋଇ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସିତ ଥିଲେ। ମୃତ ଶିଶୁ ଜଣକ ହେଲେ କୋରାପୁଟ ବନ୍ଧୁଗାଁ ବ୍ଲକ କୁମ୍ଭାରିପୁ ଗାଁର ଜିପୁନା ମେଲକା। 17 ତାରିଖରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜିପୁନାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ପରିସ୍ଥିତିକୁ ଦେଖି କାଶୀପୁର ବ୍ଲକରେ 1 ବର୍ଷରୁ କମ୍ ଶିଶୁଙ୍କୁ ପେଣ୍ଟା ଟିକା, 1ରୁ 7 ବର୍ଷ ମଧ୍ୟରେ ଶିଶୁଙ୍କୁ ଡିପିଟି ଗୋଟିଏ ଡୋଜ୍ ଏବଂ 7 ବର୍ଷରୁ 15 ବର୍ଷ ମଧ୍ୟରେ ପିଲାମାନଙ୍କୁ ଟିଡି ଭ୍ୟାକ୍ସିନ୍ ଦିଆଯାଉଛି। ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଟିକା ଦେଉଛନ୍ତି। ଗତକାଲି କାଶୀପୁର ବ୍ଲକର ଗୁମୁଣ୍ଡି ମାଣ୍ଡି, ତେନ୍ତୁଳିପଦର, ଭେଣ୍ଡିଆ ଯୋଡ଼ି, ଖମପଦର, କଦଳୀଖୋଲ ଗାଁରେ ଟିକାକରଣ ହୋଇଛି। ଅଧିକ ଆଲୋଚନା କରିବା, ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ହୃଷିକେଶ, ଟିକାକରଣ ଆରମ୍ଭ ଯାଇଛି, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ରାଜ୍ୟରେ ଡିପଥେରିଆ ଏକ ବଡ ଧରଣର ସମସ୍ୟା ସୃଷ୍ଟି କଲାଣି। ବିଶେଷ କରି କହିପାରିବା ଆମେ ରାୟଗଡ଼ାର କାଶୀପୁର ଅଞ୍ଚଳରେ ଯୋଉ ପ୍ରକାର ସୃଷ୍ଟି ହେଇଥିଲା, 5 ଜଣ ମୃତ୍ୟୁ ହେଇଥିଲେ। ଏହାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ସେଠାରେ ଟିମ୍ ପଠାଯାଇଥିଲା ଏବଂ ସ୍ୱାସ୍ଥ୍ୟ ଚିକିତ୍ସା କରିବା ପାଇଁ ସମସ୍ତ ଉଦ୍ୟମ କରାଯାଇଥିଲା। ତା ସହିତ ଗତକାଲି ବୁଷ୍ଟର ଡୋଜ ବା ଟୀକା ମଧ୍ୟ ପ୍ରଦାନ କରାଯାଇଛି, ଲୋକକୁ ଟୀକା ପ୍ରଦାନ କରାଯାଇଛି। ଆଜି ଆମେ ସେ ସଂକ୍ରମଣ ଗ୍ରାମ ତା ପାରିପାର୍ଶ୍ୱିକ ବିଭିନ୍ନ ଗ୍ରାମରେ 13ଟି ଟିମ୍, ଗୋଟିଏ ଟିମ୍ରେ କର୍ମଚାରୀ ବର୍ତ୍ତମାନ ଟୀକା କାର୍ଯ୍ୟକ୍ରମରେ ଲାଗିଛନ୍ତି। ସେଇ ଅଞ୍ଚଳରେ ଯେମିତି ଡିପଥେରିଆ ଆଉ ଆଗକୁ ନ ଯିବ ବା ସେ କଣ୍ଟ୍ରୋଲ କରିବା ପାଇଁ ସମସ୍ତ ଉଦ୍ୟମ ଚାଲିଛି। ସେହିପରି ଆମେ କହିପାରିବା ଗତକାଲି କୋରାପୁଟରେ ଗୋଟିଏ ଶିଶୁ ଯୋଉ ଏମକେସିଜିରେ ଟ୍ରିଟମେଣ୍ଟ ହଉଥିଲା, ତାର ମଧ୍ୟ ମୃତ୍ୟୁ ଘଟିଛି। କୁମ୍ଭାରୀପୁଟ ଗାଁରେ ଯୋଉ ଶିଶୁର ଯୋଉ ଡିପଥେରିଆ ଚିହ୍ନଟ କରାଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ତାକୁ ସ୍ୱାସ୍ଥ୍ୟ ଚିକିତ୍ସା ସ୍ଥିତ ଏମକେସିଜି ମେଡିକାଲ କଲେଜକୁ ପଠାଯାଇଥିଲା, କିନ୍ତୁ ସେଠାରେ ଗତକାଲି ମୃତ୍ୟୁ ହେଇଛି। ସେଥିରେ ଆମେ କଳାହାଣ୍ଡି କଥା କହିବା, କଳାହାଣ୍ଡିର ଯୋଉ ଥୁଆମୂଳ ରାମପୁରର ସରାପାସ ଗାଁରେ ମଧ୍ୟ ଜଣ ମୃତ୍ୟୁ ଏବଂ 5 ଜଣ ଆକ୍ରାନ୍ତ ହେଇଛନ୍ତି। ବର୍ତ୍ତମାନ ସମସ୍ତେ ଷ୍ଟେବୁଲ ଅଛନ୍ତି ବା ସ୍ଥିର ଅଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ
ହୃଷିକେଶ, ସ୍ୱାସ୍ଥ୍ୟ ବିଭାଗ ପୁରାପୁରି ନଜର ରହିଛି, କିନ୍ତୁ କାଲି ଆଉ ଏକ ଶିଶୁର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ଆପଣଙ୍କ ସୂଚନା ପାଇଁ।